ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ତ ମୋ ଚ୍ୟାନେଲ୍ ନିହାତି ଦେଖିଥିବେ। ଯଦି ଆପଣମାନେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓ ଆଗେ ପହଞ୍ଚିଯିବ। ତ ମୁଁ ଆଜି ପ୍ରଥମ ଭିଡ଼ିଓ ବନେଇବି ଆଜି ମୋ ମାମାଙ୍କ ସହିତ, ମୋ ବୋଉ ସହିତ। ଆପଣମାନେ ତ ଜାଣିଥିବେ, ବୋଉକୁ ତ ସମସ୍ତେ ଭଲ ପାଆନ୍ତି। ମୁଁ ତ ମୋ ବୋଉକୁ ବହୁତ ଭଲ ପାଏ। କହିବାକୁ ଗଲେ ସିଏ ସବୁଠୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଛୋଟବେଳୁ। ଆମ ବାବା ଯେମିତି, ବାବା ତ ବାହାରେ ରୁହନ୍ତି, ତ ବାବାଙ୍କ ସହିତ ଏତେ ଇଣ୍ଟରାକ୍ଟ ହେଇପାରେନି। ବୋଉ ସହିତ ସବୁବେଳେ ସବୁକିଛି ସେୟାର କରେ। ତ ସେଇ ବୋଉକୁ ନେଇ ଆଜି ଗୋଟେ ଭିଡ଼ିଓ ବନେଇବି, କିଛିଟା ମେମୋରି ବୋଉ ସହିତ ସେୟାର କରିବି ଏବଂ କହିବି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। କିଏ ତାଙ୍କ ବୋଉକୁ ଭଲ ପାଆନ୍ତି? ମୁଁ ତ ମୋ ବୋଉକୁ ବହୁତ ଭଲ ପାଏ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି ଆଉ ଆଜି ମାମା କ'ଣ ରୋଷେଇ କରୁଛନ୍ତି। ତ ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏବଂ ଚାଲନ୍ତୁ।
ପାଞ୍ଚଟା।
ମୁଁ କୋଉଟା ନେବୁ?
ସାତଟା ଛଅଟା ଦବ। ମୁଁ ମାଇପ ପାଟି କରିବ ରାତିରେ ମଉସୀ କମ। ମୁଁ ଆଜି ଜାଣିଲି, ମୁଁ ତ ସେଇଆ କହିତେ ଶିଖିଥିଲି। ସାତଟା ଛଅଟା ଦବ। ଏ ବିଶ୍ୱ ସୁନ୍ଦରୀ ଅଛି, ଗୋଟେ ରୂପ ସୁନ୍ଦରୀ ଏଇଟା।
ଷ୍ଟ୍ରଙ୍ଗ ଅଛି ନା ବୋଉ?
ହୁଁ, ଏ ଭଲ ଭୁଜା।
ଇଏ ହେଉଛନ୍ତି ମୋ ବୋଉ। ତ ବୋଉ, ସମସ୍ତଙ୍କୁ ନମସ୍କାର କରିଦେ।
ନମସ୍କାର ସମସ୍ତଙ୍କୁ। ମୋ ପୁଅ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ପ୍ଲିଜ୍।
ତ ଏମିତି ଥିଲା ମୋ ବୋଉ ସହିତ। ଆଗକୁ ଭିଡ଼ିଓ ବହୁତ ଆସିବ, ତ ମୋ ଚ୍ୟାନେଲ୍ ସହିତ ବନି ରୁହନ୍ତୁ ଏବଂ ମୋ ବୋଉକୁ କେଉଁମାନେ ଭଲ ପାଆନ୍ତି ସମସ୍ତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ମୋ ବୋଉ ଆଜି କ'ଣ କରୁଛନ୍ତି, ସ୍ପେଶିଆଲ୍ କ'ଣ ଆଜି ରୋଷେଇ ହେବ, ତ ବୋଉ ହାତ କେମିତି ତାଙ୍କ ରୋଷେଇ ମୁଁ ସେୟାର କରିବି। ମାଛ ଆମର ହେଇଛି, ମାମା କିଣିଛନ୍ତି। ମାମା, ସେ ମାଛ ନାଁଟା କ'ଣ?
ଶିଳା।
ଶିଳା ମାଛ। ତ ଏମିତି ତ ଦେଖିବା ଆଜି କେମିତି ରୋଷେଇ ହେଉଛି, ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବା। ସମସ୍ତେ କୁହନ୍ତି ଯେ, ସାଙ୍ଗମାନେ କହନ୍ତି ଯେ ମୋ ମା ଆଉ ମୁଁ ପୁରା ଫ୍ରେଣ୍ଡ ଜଣାପଡ଼ନ୍ତି। ତାପରେ ଥରେ ଆମେ ମାର୍କେଟ ଯାଇଥିଲୁ, ସମସ୍ତେ ଦେଖିକି କହିଲେ ତମେ ମାନେ କେହି ମା ପୁଅ କହିବେନି, ସବୁ କୁହନ୍ତି ଆମେ ଭାଇ ଭଉଣୀ। ସତରେ ଲାଗୁଛନ୍ତି ମା ବୋଉ ଦୁଇ ଜଣ ଦେଖାଯାଆନ୍ତି, ତ ସେଥିପାଇଁ କହନ୍ତି ସବୁ। ଆଉ ହଁ ନା ବୋଉ, ସତ କଥା ନା?
ହଁ।
ସାଙ୍ଗମାନେ ଦେଖନ୍ତୁ, ବୋଉ ବନଉଛି, ରୋଷେଇ କରୁଛି, ପୁରା ଚୁଲି ଧୂଆଁ ହେଉଛି ପ୍ରବଳ। ବୋଉ ଖାଲି ଧୂଆଁ କରୁଛି, ଘର ସାରା ପୁରା ଧୂଆଁ ହେଇଯାଉଛି। ସାନ ପୁଅ, ସାନ ଭାଇ କହୁଛି, କାହିଁ ମାମା ଖାଲି ଧୂଆଁ କରୁଛୁ? ଦେଖନ୍ତୁ ଗାଇସ୍, ଗୋଟେ ବଢ଼ିଆ କଥା ଜାଣିଛ ନା ସାଙ୍ଗମାନେ, ମୋ ମା ଆଉ ମାଛ ଭଜା ଚାଲିଛି। ଦେଖନ୍ତୁ, ମାମା ଭାଜୁଥିଲେ ମାଛ, ଭାଜୁ ଭାଜୁ ମାଛ ସବୁ ଭାଙ୍ଗିଗଲା। ମାମା ପାଟି କରୁଛନ୍ତି, କହୁଛନ୍ତି କେମିତି ଭାଙ୍ଗିଲ ମାଛ ଗୁଡ଼ା? ମାନେ ତେଲ ଗରମ କରି କରିଥିଲେ, ତଥାପି ଭାଙ୍ଗିଗଲା ମାଛ ଗୁଡ଼ା। ଚଳେଇଦେବା, ଖାଇଦେବା ଆଉ ହେଲା। ଦେଖନ୍ତୁ ଆଜି କ'ଣ ଖାଇବା ହେଇଛି। ଭାତଟେ, ପିତା ଶାଗ ମୁଁ ଯାକୁ କହୁଥିଲି ସକାଳେ, ମାଛ ତରକାରୀ, ବେସଡ଼ା ମାଛ ଆଉ ବାଇଗଣ ଛେଚା। ତ ଏଇଭଳିଆ ଖାଇବା। ଆଉ କେମିତି ହେଇଛି ଜଣେଇବେ କମେଣ୍ଟ କରି।